ବର୍ତ୍ତମାନ ସମୟର ହଟ୍ ଟପିକ୍ ଯାହା ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀ ଗସ୍ତରେ ଯାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେବେଠୁ ଚର୍ଚ୍ଚା ହେଲା ବୋଧହୁଏ ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଇପାରେ। ଆଜି ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ମନମୋହନ ସାମଲ, ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ପ୍ରଥମେ ସାଂଗଠନିକ, ପରେ ବୋର୍ଡ ନିଗମ, ପରେ ଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ଆମେ ସିଧାସଳଖ କଥା ହେବା ଯେ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କର ଏ ବଡ଼ ପ୍ରତିକ୍ରିୟା, ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଯେ ବୋଧହୁଏ ଦିଲ୍ଲୀରୁ ଫେରିଲା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କିଛି ବଡ଼ ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ସିଧାସଳଖ ରୋକଠୋକ ଭାବରେ ମନା କରିଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଦିଲ୍ଲୀରେ ବର୍ତ୍ତମାନ ସମୟରେ କୌଣସି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଇନି, କେବଳ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା ହେଇଛି।
ଦେଖନ୍ତୁ, ଗୋଟିଏ କଥା ମନମୋହନ ସାମଲ ଏ କଥା କହିଲେ ଯେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳକୁ ନେଇ କୌଣସି ଚର୍ଚ୍ଚା ହେଇନି, ଯେଉଁ କଥା କହିଲେ, କିନ୍ତୁ ପରେ ତାଙ୍କର ବୟାନ ଯାହା ସ୍ପଷ୍ଟ ହେଲା କି ଆଗ ସଂଗଠନ, ପରେ ବୋର୍ଡ ଏବଂ ନିଗମ, ତାପରେ ମନ୍ତ୍ରିମଣ୍ଡଳ। 15 ଦିନ ଭିତରେ ଏହା ହେଇପାରେ ବୋଲି ଆଶା କରାଯାଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଆପଣ ଯେଉଁ କଥା କହିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଗତକାଲି ଗୋଟିଏ ସୂଚନା ଦେଇଥିଲେ ଯେ ମନ୍ତ୍ରିମଣ୍ଡଳକୁ ନେଇ, ଯାହାକୁ ନେଇ ସମସ୍ତେ ଏଇ ଆଶା ରଖିଥିଲେ ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ଫେରି ଆସିବେ, ସେ ହିଁ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଡାଉଟ୍ କ୍ଲିୟର ହେଇଯାଉଛି ଯେ 15 ଦିନ ଭିତରେ, ଅର୍ଥାତ୍ ଆଗ ସଂଗଠନ ଗଢ଼ିବେ, ଅର୍ଥାତ୍ ରାଜ୍ୟ ସଭାପତି ଆଉଥରେ ଦାୟିତ୍ୱ ଗ୍ରହଣ କଲା ପରେ ମନମୋହନ ସାମଲ ସେ ତାଙ୍କର ଯେଉଁ କୋର୍ ଟିମ୍ ରହିଛି, ସେଇ କୋର୍ ଟିମ୍ ଗୁଡ଼ାକୁ ଆଉଥରେ ସୁଧାରିବେ। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେଉଁ ଜିଲ୍ଲା ସଭାପତି କଥା ଭାରତୀୟ ଜନତା ପାର୍ଟି କହୁଛି, ସମ୍ବଲପୁରର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ଣ୍ଣୟ ନିଆଯାଇ ପାରିନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ସମ୍ବଲପୁରରେ କୋଉଠି ନା କୋଉଠି କେ ରହିଛି। ଆପଣ ଜାଣିଥିବେ ଯେ ସମ୍ବଲପୁରର କିଏ ରହିଛନ୍ତି ମାନ୍ୟବର ସାଂସଦ ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ତାଗଡ଼ା ଏବଂ ଜୋରଦାର ନେତା ଆମେ କହିପାରିବା। ତ ସେଇ ଜାଗାରେ, ସମ୍ବଲପୁର ଭଳି ଜାଗାରେ ଆପଣଙ୍କର ସଭାପତି ନିର୍ଣ୍ଣୟ ହେଇପାରୁନାହିଁ। ଏବେ ସଂଗଠନ ଗୁଡ଼ିକ ମଧ୍ୟ ଗଢ଼ିବା ପାଇଁ ପଡ଼ିବ। କୋର୍ ଟିମ୍ ଗୁଡ଼ିକ କିଏ କିଏ ରହିବେ, ଯେଉଁ ବିଭିନ୍ନ ଛାମୁଆ ସଂଗଠନ, ଯୁବ ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚା ଅଛି, କିଷାନ ମୋର୍ଚ୍ଚା ଅଛି ଏବଂ ଇଏ ଯେଉଁ ସଂଗଠନ ଗୁଡ଼ିକ ରହିଛି, ୟାର ଦାୟିତ୍ୱ ମଧ୍ୟ ଦେବାକୁ ପଡ଼ିବ। ତାପରେ ସେ କହୁଛନ୍ତି ଯେ ବୋର୍ଡ ନିଗମର ଦାୟିତ୍ୱ ରହିବେ, ତାପରେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ରହିବେ। ଅର୍ଥାତ୍ ଆଗ ସଂଗଠନ, ପରେ ବୋର୍ଡ ନିଗମ, ପରେ ମନ୍ତ୍ରିମଣ୍ଡଳ। 15 ଦିନ ଭିତରେ, 2 ଦିନ ଭିତରେ ଇଏ ସଂଗଠନ, ବୋର୍ଡ ନିଗମ ତୁରନ୍ତ ଗଠନ ହେଇପାରେ। ମନମୋହନ ସାମଲଙ୍କର କୋର୍ ଟିମ୍ରେ କେଉଁମାନେ ରହିବେ, ସେମାନଙ୍କ ଭିତରେ ମଧ୍ୟ ଜୋରଦାର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଥିବ। ତା ପୂର୍ବରୁ ଗୋଟିଏ ଫେକ୍, ଇଏ ଗୋଟିଏ ତାଲିକା, ମୁଁ ଆଶା କରୁନି ଏଇ ତାଲିକା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିନ୍ତୁ ଏଇ ତାଲିକା ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂ, ଲକ୍ଷ୍ମଣ ବାଗ, ଦୁର୍ଗା ପ୍ରସନ୍ନ ନାୟକ, ଟଙ୍କଧର ତ୍ରିପାଠୀ, ସୂର୍ଯ୍ୟବଂଶୀ ସୁରଜ, ସନାତନ ବିଜୁଳି, କନକବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ, ସମ୍ପଦ ସ୍ୱାଇଁ, ଇରାଶିଷ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଇଏ ସଞ୍ଚଳି ମୁର୍ମୁ, ଗଣେଶରାମ ସିଂ ଖୁଣ୍ଟିଆ, ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାତୀ ପରିଡ଼ା, ଅମର ନାୟକ, ଆଶ୍ରିତ ପଟ୍ଟନାୟକଙ୍କର ଏଥିରେ ରହିଛି ଆପଣଙ୍କର ଲିଷ୍ଟରେ ନାଁ। ଇଏ 20 ଜଣଙ୍କର ନାଁ, ମୁଁ ଯେଉଁମାନଙ୍କର ନାଁ କହୁଥିଲି, ଏ 20 ଜଣଙ୍କର ନାଁକୁ ନେଇ ଗୋଟେ ଲିଷ୍ଟ ଭାଇରାଲ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯଦି ଆପଣ ଦେଖିବେ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ Housing and Urban Development, Public Enterprises ର ଦାୟିତ୍ୱ ରହିବ ଏଇ ମନ୍ତ୍ରିମଣ୍ଡଳ। ଅର୍ଥାତ୍ ତାଙ୍କ ହାତରେ ଯେଉଁ ଆଉ ଦୁଇ ବିଭାଗ ଥିଲା, ସେଇ ବିଭାଗ ତାଙ୍କ ହାତରୁ ଯାଇପାରେ। ଇଏ ତାଲିକା ଭାଇରାଲ ହେଉଛି। ଯଦି ଏ ତାଲିକା କିଏ ବି ପ୍ରକାଶ କରିଥିବ, ଇଏ ନିହାତି ଗୋଟିଏ ଆକଳନ କରି, ସ୍ପେକୁଲେସନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଥିବ। ଏଇଭଳି ଆଉ ଗୋଟିଏ ଭାଇରାଲ ପୋଷ୍ଟ କଥା ମୋର ମନେ ପଡୁଛି ଲିପିକା, 2024 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେପି ବିଜେଡ଼ିର ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ସେ ସମୟରେ କୋଉ ସିଟ୍ କାହାକୁ ଯିବ, କାହାକୁ ବିଜେଡି, କାହାକୁ ବିଜେପି ସିଟ୍ ଯିବ, ଠିକ୍ ଏଇଭଳି ଏକ ପୁରା ଲିଷ୍ଟ ଗୋଟିଏ ଭାଇରାଲ ହେଉଥିଲା। ଲୋକ ଚର୍ଚ୍ଚା କରୁଥିଲେ ଯେ ବିଜେଡି ବିଜେପି ଯଦି ମେଣ୍ଟ ହୁଏ, କୋଉ ବିଧାନସଭା ସିଟ୍ କାହାକୁ ଯିବ। ଠିକ୍ ଇଏ ମୋତେ ଆଶା କରାଯାଉଛି ଇଏ ସେଇଭଳି ଗୋଟିଏ ଲିଷ୍ଟ ଏବେ ଭାଇରାଲ ହେଉଛି, ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ହଁ, ୟା ଭିତରେ ଆମେ ଦୁଇ ଜଣ ଭାରତୀୟ ଜନତା ପାର୍ଟି ନେତାଙ୍କର ପ୍ରତିକ୍ରିୟା ବାରମ୍ବାର ଦେଖିଛେ। ଲକ୍ଷ୍ମଣ ବାଗଙ୍କର ଗୋଟିଏ ଅସନ୍ତୋଷ କଥା ବା ସେ ମନ୍ତ୍ରିମଣ୍ଡଳ ପାଇଁ ଆଶା ପ୍ରକାଶ କରନ୍ତି ବୋଲି ଗୋଟିଏ ସୂଚନା ରହୁଛି, ଯେହେତୁ ସେ ନବୀନ ବାବୁଙ୍କ ଭଳି ଗୋଟିଏ ବଡ଼ ନେତାଙ୍କୁ କଣ୍ଟାବାଞ୍ଝିରେ ହରାଇଛନ୍ତି।
ଏବଂ ଜୟନାରାୟଣ ମିଶ୍ର, ଯେହେତୁ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ସବୁଠୁ ଟାଣୁଆ ନେତା ଏବଂ ଦୀର୍ଘ ଦିନ ଧରି ତାଙ୍କ ନେତୃତ୍ୱରେ ବିରୋଧୀ ଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ଦୃଢ଼ ଭାବେ ନିର୍ବାଚନ, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ ନଥିଲା, ନିର୍ବାଚନ ପୂର୍ବରୁ ଜୟନାରାୟଣ ମିଶ୍ର ବିଜୁ ଜନତା ଦଳର ସରକାରକୁ ଅନେକ ଟାର୍ଗେଟ କରିଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ଏଥିରେ କିଛି ନୂଆ ନାଁ ମଧ୍ୟ ସାମିଲ ହେଇଛି, 20 ଜଣଙ୍କର ଲିଷ୍ଟ। ଏହା କିନ୍ତୁ ଭାଇରାଲ ହେଉଛି, ଏହାର ସତ୍ୟତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ହଁ, ଏବେ ଫେରି ଆସିବା ପରେ ଆଗ ସଂଗଠନ ଗଢ଼ିବେ, ସଂଗଠନରେ ଯେଉଁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ତାପରେ ବୋର୍ଡକୁ ଯିବେ, ବୋର୍ଡରେ ନିଗମ ବୋର୍ଡରେ ଥଇଥାନ କରାଯିବ, ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଅର୍ଥାତ୍ ଦଳ ଆଗ ନିଜକୁ ସଂଗଠନକୁ ମଜବୁତ କରିବ। ପଞ୍ଚାୟତ ଇଲେକ୍ସନ ଆସିବା ପାଇଁ ଯାଉଛି ଏବଂ ଆଉ ବେଶୀ ସମୟ ମଧ୍ୟ ନାହିଁ ଲିପିକା। ତାରି ଭିତରେ ନିଗମ ବୋର୍ଡ ବଣ୍ଟା ହେବ, କାରଣ ଗୋଷ୍ଠୀ ବିବାଦ ରହିଛି, ଏକଥା ସମସ୍ତେ ସ୍ପଷ୍ଟ ଆଲୋଚନା କରୁଛନ୍ତି। ଏବଂ ସମ୍ବଲପୁରରେ କାହିଁକି ଭାରତୀୟ ଜନତା ପାର୍ଟି ତାର ସଭାପତି ଦେଇପାରିନି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏବେ ମଧ୍ୟ ଏକଥା ରହିବ ଯେ ଆଗରୁ ଯେଉଁ କୋର୍ ଟିମ୍ ରହୁଥିଲା, ଯାହା ଥିଲା ମନମୋହନ ସାମଲଙ୍କର, ସେଥିରେ କ'ଣ ପରିବର୍ତ୍ତନ ଆସିବ, କାହାକୁ ଜାଗା ମିଳିବ, କିଏ ବାହାର ବା ସେ ଟିମ୍ରୁ ବା ସେ ଛାମୁଆ ସଂଗଠନର ଦାୟିତ୍ୱରୁ ବାହାରକୁ ଯିବେ, ନିଗମ ବୋର୍ଡରେ କାହାକୁ ଥଇଥାନ କରାଯିବ, ଇଏ ଅନେକ ପ୍ରଶ୍ନ ରହିଛି ଯାହାକୁ ଆଗ ସମାଧାନ କରାଯିବ, ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ଅଗଷ୍ଟ ମାସ ବେଳକୁ ଆମେ ଧରିପାରିବା, 15-20 ଦିନ ଭିତରେ ଅଗଷ୍ଟ ମାସ ବେଳକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଦିଲ୍ଲୀରୁ ଫେରିଛନ୍ତି କୁହାଯାଉଛି, ବଡ଼ ବଡ଼ ନେତାଙ୍କ ସହିତ ଆଲୋଚନା ହେଇଛି।
ଆହୁରି ମଧ୍ୟ ମୁଁ କଥା ହଉଥିଲି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଶ୍ରାବଣ ମାସରେ ବୋଧ ହୁଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନାହିଁ, କାହିଁକିନା ଶ୍ରାବଣ ମାସରେ ଆପଣ ଦେଖିବେ କିଛି ଶୁଭ କାମ ହୁଏନି, ବ୍ରତଘର, ବିବାହ, ଯାହା କହୁଛନ୍ତି ସେମାନେ ବି କହୁଛନ୍ତି ଶ୍ରାବଣ ମାସ ଏଇ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିବ ନାହିଁ।
ନାଇଁ, ଇଏ ନାଇଁ, ଦେଖନ୍ତୁ, ଶ୍ରାବଣ ମାସ କଥା ଆପଣ ଯୋଉ କହୁଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଟିକେ ସନାତନ ଧର୍ମ ଆଡ଼କୁ ଟିକେ ବେଶୀ ଢଳି କରି ରହିଥାଏ ଏବଂ ହିନ୍ଦୁତ୍ୱର
ବିଜେପି ଯେହେତୁ ଗୋଟେ ଜାତୀୟ ପାର୍ଟି, ନ୍ୟାସନାଲ ପାର୍ଟି, ତ ସେମାନେ ସମସ୍ତଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଯେମିତି କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦି ହବ, ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଥିବା ନିହାତି ଆବଶ୍ୟକ।
ନାଇଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ମଗେଇଥିବା ଜଣାପଡୁଛି ମନ୍ତ୍ରୀମାନଙ୍କର। ସେଇ ତାକୁ ଆଧାର କରି, ଯୋଗ୍ୟତା, ଦକ୍ଷତା, ୟାକୁ ଆଧାର କରି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବଣ୍ଟନ କରାଯିବ, ସମ୍ପ୍ରସାରଣ କରାଯିବ। ଏହାକୁ ନେଇ ମଧ୍ୟ ମନମୋହନ ସାମଲ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଇଆ ନଜର ରହିବ, ଆପଣ ଯେଉଁ ଶ୍ରାବଣ ମାସ କଥା କହିଲେ, ଯେହେତୁ ହିନ୍ଦୁତ୍ୱର କଥା କହୁଥିବା ଭାରତୀୟ ଜନତା ପାର୍ଟି, ଯେହେତୁ ଆମର ଶ୍ରାବଣ ମାସରେ ବିଶେଷ କିଛି ବାହାଘର, ବ୍ରତଘର କିମ୍ବା କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ୟାକୁ ସେଇ ଭିତ୍ତିରେ ଦେଖି ବରିଷ୍ଠ ରାଜନେତା ମାନେ ବା ବରିଷ୍ଠ ଆପଣଙ୍କର ରାଜନୈତିକ ସମୀକ୍ଷକ ମାନେ ବା ସାମ୍ବାଦିକ ମାନେ କଥା କହିଥାଇ ପାରନ୍ତି, ଯେହେତୁ ଇଏ ଗୋଟିଏ ଶ୍ରାବଣ ମାସରେ ଶୁଭ କାମ ହୁଏ ନାହିଁ। କିନ୍ତୁ ଦିନେ ଦୁଇ ଦିନ ଭିତରେ ସଂଗଠନ ବୋର୍ଡ, ଯୋଉ ସଂଗଠନର କୋର୍ ଟିମ୍, ନିଗମ ବୋର୍ଡର ଦାୟିତ୍ୱ ଦିଆଯାଇପାରେ ଏବଂ ପରବର୍ତ୍ତୀ ସମୟରେ 15 ଦିନ ଭିତରେ ଆପଣ କହିଲା ଭଳି ଶ୍ରାବଣ ସରିଗଲା ବେଳକୁ ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିବ। ଏବଂ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେତେ ଜୋରେ ରାଜନୀତି ହେଉଛି, ମୋତେ ଲାଗୁନି ଆଉ ବେଶୀ ଦିନ ଯିବ, କାରଣ ଏ ଚର୍ଚ୍ଚାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ମିଳିବ, ଏ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଯେଉଁମାନେ ବିଧାୟିକାମାନେ ଅଛନ୍ତି, ଏମାନଙ୍କ ଭିତରେ ବି ମଧ୍ୟ ଗୋଟିଏ କୌତୂହଳ ରହୁଛି, ଗୋଟିଏ ତାଙ୍କର ମଧ୍ୟ ଆଶା ଆକାଂକ୍ଷା ରହୁଛି। ଏହାରି ଭିତରେ ବିକାଶ କାମ ଟିକେ ପଛେଇ ଯାଉଛି, ତେଣୁକରି ଇଏ ଯଥାଶୀଘ୍ର ହେଇଯିବ ବୋଲି ଯାହା ଆଶା। ଏବଂ ବିଜୟପାଲ ସିଂ ତୋମର ଏବଂ ମନମୋହନ ସାମଲଙ୍କ ବୟାନରୁ ଏହା ସ୍ପଷ୍ଟ କରୁଛି, ଆଉ 10-15 ଦିନର କଥା, ମନ୍ତ୍ରିମଣ୍ଡଳ ଚୂଡ଼ାନ୍ତ ହେଇଯିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଦେଖାଯାଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତ ହେବ, କିନ୍ତୁ ଏହା ଶୀଘ୍ର ହେଉଛି ନା ବିଳମ୍ବ ଲାଗୁଛି, ସେ ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ କାହିଁକି ନା ପ୍ରଥମେ ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିବ, ତାପରେ ବୋର୍ଡ ନିଗମ କାର୍ଯ୍ୟ ରହିବ, ତାପରେ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ମନମୋହନ ସାମଲ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦେଖାଯାଉ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।